ଆଉ କେଇ ଘଣ୍ଟାର ବ୍ୟବଧାନ ପରେ ଯାଜପୁର ଗସ୍ତରେ ଆସିଥିବା ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିବା କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା ଆଉ କେତେ ସମୟ ମୁହୂର୍ତ୍ତ ପରେ ବିଞ୍ଝାରପୁରରେ ପହଞ୍ଚିବେ। କିନ୍ତୁ ବିଞ୍ଝାରପୁରରେ ଯାହା ଗତକାଲିର ସୂଚନା ଥିଲା କି ଏକ ଦଳିତ ପରିବାରରେ ଭୋଜନ କରିବେ ଏବଂ ଦିନ 3ଟା ପରେ ସେ ଦଳୀୟ କର୍ମୀମାନଙ୍କ ସହିତ ସିଂପୁରଠାରେ ଥିବା ନାୟକାଣୀ ପୀଠର ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଠି ଦଳୀୟ କର୍ମୀମାନଙ୍କ ସହ ସାଙ୍ଗଠନିକ ଆଲୋଚନା କରିବା ସହ ଆଗାମୀ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବେ। କିନ୍ତୁ ଏ ଦୃଶ୍ୟ ହେଉଛି, ଆମେ ଯେତେବେଳେ ଆସିଥିଲୁ ନାୟକାଣୀ ପାଖକୁ, ନା ସେଠି କୌଣସି ଦଳୀୟ କର୍ମୀଙ୍କୁ ପାଇଥିଲୁ ନା କେହି ଥିଲେ। ସିଧାସଳଖ ଯଦି ଆମେ କହିବା, ଏହି କେନ୍ଦ୍ରମନ୍ତ୍ରୀ ଯେତେବେଳେ ଧର୍ମଶାଳା ଗସ୍ତରେ ଆସିଥିଲେ, ଏକ ଶବର ପରିବାରରେ ଭୋଜନ କରି ଦଳିତ ପରିବାରରେ ଖାଇଛନ୍ତି ବୋଲି ଯେଉଁଭଳି ଭାବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଗଲା, ତାହା ନିଶ୍ଚିତ ରୂପେ ଦଳିତମାନଙ୍କୁ ଆକ୍ଷେପ। କିନ୍ତୁ ଅପରପକ୍ଷରେ ବିଜେପିର ସ୍ଥିତି ଯାହା ବିଞ୍ଝାରପୁରରେ, ନା ଦଳୀୟ କର୍ମୀ ଘରୁ ବାହାରୁଛନ୍ତି ନା କୌଣସି ନେତା ଏପର୍ଯ୍ୟନ୍ତ ଦେଖା ଦେଉଛନ୍ତି। ଅପରପକ୍ଷରେ ଛଅ ଛଅ ଥରର ବିଧାୟକ, ଛଅ ଛଅ ଥରର ବିଧାୟିକା ଏବଂ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯେତେବେଳେ ଅବସର ପାଉଛନ୍ତି, ଛୁଟି ସମୟ ପାଉଛନ୍ତି, ସେତେବେଳେ ନିଜର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଲୋକଙ୍କର ଦୁଃଖ ସୁଖର ଭାଗିଦାର ହେଉଛନ୍ତି। ଏଇଭଳି ଖରା ସମୟରେ ଯେତେବେଳେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜରି ପଞ୍ଚାୟତ ହେଉ, ହଳଦୀଢିଆ ପଞ୍ଚାୟତ ହେଉ, ସିଂପୁର ପଞ୍ଚାୟତ ହେଉ, ଅନେକ ଲୋକଙ୍କର ସମସ୍ୟା ନେଇ ଘରେ ଘରେ ପହଞ୍ଚୁଛନ୍ତି। ସିଧାସଳଖ ଆମେ ଭେଟିଥିଲୁ ଶ୍ରୀମତୀ ମଲ୍ଲିକଙ୍କୁ। ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ତଥା ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ। ସ୍ୱାଗତ କରିବି ପ୍ରମିଳା ମଲ୍ଲିକଙ୍କୁ। ମାନେ କ'ଣ କହିବେ, ଆଜି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଅର୍ଜୁନ ମୁଣ୍ଡା, ଯେଉଁ ଟାଇପ୍ର ବର୍ତ୍ତମାନ ରାଜନୀତିରେ ଆଗକୁ ଆଗାମୀ ନିର୍ବାଚନ ରହୁଛି, ବିଞ୍ଝାରପୁର କିଛି ପ୍ରଭାବ ପଡ଼ିବ କି?
ବିଞ୍ଝାରପୁରରେ କୌଣସି ପ୍ରଭାବ ପଡ଼ିବନି। ଆଗରୁ ତାଙ୍କର କେନ୍ଦ୍ରୀୟ ନେତା ବହୁତ ବାର ଆସିଛନ୍ତି, ତାଙ୍କ ସଂଗଠନ କଥା ବୁଝନ୍ତି, ତାଙ୍କ ଦଳ ଲୋକଙ୍କୁ ଡାକନ୍ତି, କିନ୍ତୁ ବିଞ୍ଝାରପୁରର ଜନସାଧାରଣଙ୍କ କଥା ତାଙ୍କର କେନ୍ଦ୍ରମନ୍ତ୍ରୀ କେତେବେଳେ ଚିନ୍ତା କରନ୍ତି ନାହିଁ କି କେନ୍ଦ୍ର ସରକାର ମଧ୍ୟ ଚିନ୍ତା କରନ୍ତି ନାହିଁ। ଆଗରୁ ଆସିଥିଲେ ତାଙ୍କର କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଅରେଇ ପଞ୍ଚାୟତକୁ ଆସିଥିଲେ। ଲୋକ ଆଶା କରିଥିଲେ ଯାହା ହଉ ଆସୁଛନ୍ତି ଆମର ଯେଉଁ ଦଳିତଙ୍କ ଘରେ ଖାଇ ପିଇକି ଗଲେ ଦଳିତଙ୍କ ଦୁଃଖ ବୁଝିବେ ବୋଲି। କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ଦଳିତଙ୍କ ଦୁଃଖ କିଛି ବିଞ୍ଝାରପୁରରେ ବୁଝିଲେନି କି ଯାଜପୁର ଜିଲ୍ଲା ସାରା ଦଳିତଙ୍କ ଦୁଃଖ ବୁଝିଲେନି କି ଦଳିତଙ୍କ ଦୁଃଖ ମଧ୍ୟ ତାଙ୍କୁ ଜଣା ନାହିଁ। ତେଣୁ ସେଇଭଳି ଭାବରେ ଆଜି ଆସିଛନ୍ତି, ମୁଁ ଶୁଣୁଛି କ'ଣ ଦଳିତଙ୍କ ଘରେ ଚା ପାଣି ପିଇବେ ବୋଲି। ଦଳିତଙ୍କ କଥା ଯେତେବେଳେ ସେ କିଛି ବୁଝି ନାହାନ୍ତି, 9 ବର୍ଷ ସରକାର ଭିତରେ ଦଳିତଙ୍କ ପାଇଁ କୌଣସି ଯୋଜନା କରିନାହାନ୍ତି, ତେଣୁ ସେ ଆସିକି ଦଳିତଙ୍କ ଘରେ ବସିକି ଯିବେ ଏବଂ ସେଇଟା ତାଙ୍କର ରାଜନୀତି କରିବା ପାଇଁ ସେ ବ୍ୟସ୍ତ ହେଉଛନ୍ତି। ସେ ଭାବୁଛନ୍ତି ଯେ ଏମାନେ ଆସିଗଲେ ଖାଲି ଦଳିତମାନେ ତାଙ୍କ ପଛରେ ଭୋଟ ଦେଇଦେବେ। ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ, ଦଳିତମାନେ ତାଙ୍କୁ ଭୋଟ ଦେବେ ନାହିଁ। ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ବିଞ୍ଝାରପୁର ଜନସାଧାରଣ ବହୁତ ସଚେତନ। ସେ ଆଗଥର ଆସିଥିଲେ, ଅମିତ ଶାହ ଆସିଲା ପରେ ଯେଉଁ ଘରକୁ ଆସିଥିଲେ ସେଇ ସରପଞ୍ଚ ଆମ ସାଙ୍ଗରେ ମିଶିଲେ, ଅଶୋକ ମଲ୍ଲିକ ଯିଏ ସେ ଆମ ସାଙ୍ଗରେ ମିଶିଲେ, ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠିକି ଆସିଥିଲେ ସେଠି ସେ ଜିଲ୍ଲା ପରିଷଦ ଜୋନ୍ର ସେ ଜୋନ୍ ସଭାପତି ମଧ୍ୟ ଜୋନ୍ର ମେମ୍ବର ମିଶିଲେ ଏବଂ ତାଙ୍କ ଆମର ସରପଞ୍ଚ ମଧ୍ୟ ମିଶିଲେ। ଏବେ ଜରି ଆସୁଛନ୍ତି, ଆଉ କିଏ ବାକି ଅଛନ୍ତି ମୁଁ ଦେଖୁଛି, ଆଉ ଯେଉଁମାନେ ବାକି ଅଛନ୍ତି ବିଜେପିରେ ତାଙ୍କୁ ଶୀଘ୍ର ମିଶାଇ ଦେବେ।
ବଡ଼ କଥା, ଅର୍ଜୁନ ମୁଣ୍ଡା ଧର୍ମଶାଳାରେ ଯେଉଁ ଶବର ପରିବାର ଖାଇ ଜଣେ ଦଳିତ ପରିବାର ଖାଇଛି ବୋଲି ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଲେ, ଏହା ଦଳିତ ଉପରେ ଉପେକ୍ଷା କି ନାହିଁ?
ଦଳିତମାନଙ୍କୁ ତ ସେ ସବୁବେଳେ ଉପେକ୍ଷା କରି ଚାଲୁଛନ୍ତି, ଦଳିତମାନଙ୍କ କଥା ସେ ବୁଝନ୍ତି ନାହିଁ। କାରଣ ତାଙ୍କର ଆପଣ ଗୁଜୁରାଟରୁ ଆରମ୍ଭ କରି ଦେଖୁନାହାନ୍ତି, ସେମାନେ ଦଳିତମାନଙ୍କୁ କେତେ ନିର୍ଯାତନା ଦେଇ ଦେଇ ଆସିଛନ୍ତି। ଦଳିତ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କୁ ସେମାନେ ଭଲ ପାଆନ୍ତି ନାହିଁ, ସେମାନଙ୍କୁ ସେ ବିରୋଧ କରନ୍ତି ଏବଂ ସେମାନେ କେବଳ ଭୋଟ ନେବା ପାଇଁ ଦଳିତମାନଙ୍କ ଘରେ ଖାଇବା ଯେଉଁ ଗୋଟେ ଲୋକ ଦେଖାଣିଆ କାମ କରୁଛନ୍ତି, ସେ କଥା ତାଙ୍କ ମନ ଭିତରେ ନାହିଁ, ଅନ୍ତର ଭିତରେ ଅଲଗା କଥା ଅଛି। ଦଳିତମାନଙ୍କ ବିରୋଧରେ ସେମାନେ ସବୁବେଳେ କାମ କରନ୍ତି ଏବଂ ସଂଖ୍ୟାଲଘୁମାନଙ୍କ ବିରୋଧରେ କାମ କରନ୍ତି, ଦଳିତମାନଙ୍କ ପାଇଁ କୌଣସି ଯୋଜନା କରନ୍ତି ନାହିଁ। ତେଣୁ ଦଳିତମାନଙ୍କ ଘରେ ସେ ବସିବା ପାଇଁ ସେ ଆସନ୍ତି। ସମାଜରେ କେଉଁ ସ୍ତର ପର୍ଯ୍ୟନ୍ତ ନେଲେ ଦଳିତର ଦୁଃଖ ସମାଧାନ ହେବ ସେ କଥା ନବୀନ ପଟ୍ଟନାୟକ ଜାଣିଛନ୍ତି, ଓଡ଼ିଶା ସରକାର ଜାଣିଛନ୍ତି, ଆମେ ଲୋକପ୍ରତିନିଧି ହିସାବରେ ଜାଣିଛୁ।
ମୋଟାମୋଟି ଆପଣ କହିବେ ବିଜେପି ଓଡ଼ିଶା ପାଇଁ ଯାହା ପ୍ରଚାର କରୁଛି ମିଛ ପ୍ରଚାର?
ସୁଦୁ ନିରୋଳା ମିଛ। ସେ ମିଛ କହିଥିଲେ, କହିଲେ ଆଚ୍ଛା ଦିନ ଆସିବ, କୁଆଡ଼େ ଗଲା ଆଚ୍ଛା ଦିନ? ଆଚ୍ଛା ଦିନ ଆସିବ ବୋଲି କହିକି ଏ ମା ଭଉଣୀମାନଙ୍କୁ ଯେମିତି ଠକେଇଲେ, 400 ଟଙ୍କା ଗ୍ୟାସ୍ ରେଟ୍ ଥିଲା, ଏଇକ୍ଷଣି 1300 ଟଙ୍କା, କେବଳ ବେପାର କରିବେ ବୋଲି। ଆଚ୍ଛା ଦିନ ଆସିବ ବୋଲି କହିଥିଲେ, କ'ଣ ଆଚ୍ଛା ଦିନ ଆସିଲା? ଆଚ୍ଛା ଦିନ ଆସିଲା, ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଜିନିଷର ଦର ବଢ଼ିଲା ଏବଂ ଗ୍ୟାସ୍ ରେଟ୍ ବଢ଼ିଲା। କେବଳ ଦରଦାମ ବୃଦ୍ଧି କରି ଯେଉଁମାନଙ୍କୁ କହୁଥିଲେ ଟଙ୍କା ନେଇ ଆସିବେ, ରଖିଛନ୍ତି ବିଦେଶୀ ଟଙ୍କା ଆଣିକି 15 ଲକ୍ଷ ଲେଖା ଦେବେ, ଇଏ ଯାହା ପଇସା ଭାରତବର୍ଷରେ ଥିଲା ସବୁ ପଳେଇଲାଣି ବିଦେଶକୁ। ଆଉ କିଛି ଦିନ ପରେ ଭାରତର ଅବସ୍ଥା କ'ଣ ହେଉଛି ଆପଣମାନେ ଦେଖିବେ। ଆପଣମାନେ ଭାରତର ଲୋକମାନଙ୍କର ପଇସାକୁ ଶୋଷଣ କରି ଯେଭଳି ଭାବରେ ବିଭିନ୍ନ ପୁଞ୍ଜିପତିମାନଙ୍କ କଥାରେ ଲଗେଇଛନ୍ତି, ସେ କଥା ଆପଣମାନେ ଦେଖିବେ। ଭବିଷ୍ୟତରେ ଭାରତର ଅବସ୍ଥା କ'ଣ ହେବ, ଭାରତର ଲୋକଙ୍କ ଦୁର୍ଦ୍ଦଶା ବହୁତ ଦୁର୍ଦ୍ଦଶା ହେବ। ଗରିବ ଲୋକମାନଙ୍କର କେବଳ ବଞ୍ଚିବେ ଏଠି ପୁଞ୍ଜିପତି ଏବଂ ତାଙ୍କର ଯେଉଁମାନେ ରାଜନୀତି କରୁଛନ୍ତି ବଡ଼ ବଡ଼ ନେତା ବିଜେପିର, ସେଇମାନେ ରହିବେ। ଆଉ ଦଳିତ ବର୍ଗ ଏବଂ ଯେଉଁମାନେ ନିରୀହ ଲୋକ ଅଛନ୍ତି, ସାଧାରଣ ଲୋକ, ସେମାନଙ୍କର କୌଣସି ଉନ୍ନତି ସେ କରିନାହାନ୍ତି କି ଭବିଷ୍ୟତରେ କରିପାରିବେ ନାହିଁ।
ତେବେ ଯାହା ଶୁଣୁଥିଲେ ଶ୍ରୀମତୀ ମନ୍ତ୍ରୀ ପ୍ରମିଳା ମଲ୍ଲିକ କ'ଣ କହୁଛନ୍ତି, ଯେତେବେଳେ ସେ ବିଞ୍ଝାରପୁରର ଭୋଟରମାନଙ୍କର ଭୋଟ ହାତେଇଛନ୍ତି ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଭଳି ଖରାରେ ସେ ବୁଲୁଛନ୍ତି, ଯାହା ସିଧାସଳଖ ଆମେ ଆଲୋଚନା କରୁଥିଲୁ ଏବଂ ମନ୍ତ୍ରୀ ନିଜେ କହୁଛନ୍ତି ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଲୋକ ମୋତେ ନିର୍ବାଚନ କରି ବିଧାନସଭାକୁ ପଠାଇଥିଲେ ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ମୁଁ ଲୋକଙ୍କର ସେବକ ପାଲଟିଛି। କିନ୍ତୁ ବିଜେପି ଯେଉଁଭଳି ଭାବେ ଓଡ଼ିଶାରେ ମିଛ ପ୍ରଚାର କରୁଛି, ତାଙ୍କର ନେତାମାନେ ଯେଉଁଭଳି ଭାବେ ମିଛ ପ୍ରଚାର କରୁଛନ୍ତି, ଯେଉଁ ଆଚ୍ଛେ ଦିନର ସରକାର ଯେଉଁ ପ୍ରଚାର କରିଥିଲା, କେନ୍ଦ୍ରୀୟ ଆମର ମନ୍ତ୍ରୀମାନେ ଆସିଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଯାଜପୁର ଗସ୍ତରେ ଏବଂ ବିଞ୍ଝାରପୁର ଗସ୍ତରେ ଅନେକ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଏମିତିକି 2017 ମସିହା କଥା ହଉ, 17 ମସିହା ପଞ୍ଚାୟତ ନିର୍ବାଚନ ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଅମିତ ଶାହ ଏବଂ ମୋ ବୁଥ୍ ସବୁଠାରୁ ମଜବୁତ କାର୍ଯ୍ୟକ୍ରମରେ ଯେତେବେଳେ ଅରେଇ ପଞ୍ଚାୟତର ସରପଞ୍ଚ, ଯେ ଦଳିତ ପରିବାରର ସରପଞ୍ଚ ଥିଲେ ଦେବାନନ୍ଦ ମଲ୍ଲିକ, ତାଙ୍କ ଘରେ ଭୋଜନ କରିଥିଲେ। ତାଙ୍କ ସହ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ଅନେକ ବିଧାୟକ ମଧ୍ୟ ଥିଲେ, ଅନେକ ଦଳର ବରିଷ୍ଠ ନେତା ଥିଲେ। କିନ୍ତୁ ପରିଶେଷରେ ସେଇ ନିର୍ବାଚନ, ସେଇ ପଞ୍ଚାୟତର ଯେଉଁ 3 ନମ୍ବର ବୁଥଟି ଥିଲା, ତାହା ମଧ୍ୟ ସେଇ ୱାର୍ଡ଼ଟି ହତେଇଥିଲା ବିଜେଡ଼ି। ଅପରପକ୍ଷରେ ଆଉ ଗୋଟେ କଥା କହିବାକୁ ଗଲେ, 2019 ମସିହା ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ଆସିଥିଲେ ସିଂହପୁରକୁ, ବିଞ୍ଝାରପୁର ଗସ୍ତରେ ସିଂହପୁରରେ ଯେଉଁ ମିଶ୍ରଣ ପର୍ବ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, କ'ଣ ହେଲା ନା ବିଜେପିର ଯେ ଥିଲେ ମଣ୍ଡଳ ସଭାପତି ଏବଂ ଦୁଇ ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ବିଜେଡ଼ି ଯୋଗ ଦେଇଥିଲେ। ଆଉ ଏବେ ଆସୁଛନ୍ତି ଦଳର କେନ୍ଦ୍ରମନ୍ତ୍ରୀ ଯେ ଅର୍ଜୁନ ମୁଣ୍ଡା। ତେବେ ଦେଖିବାକୁ ବାକି ରହିଲା ଏ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ଆଉ କେତେ ଜଣ ବିଜେପି କର୍ମୀ ବିଜେଡ଼ିରେ ସାମିଲ ହେଉଛନ୍ତି, ଯାହାର ଦାବିଦାର ସିଧା ଦାବିଦାର କରୁଛନ୍ତି ପ୍ରମିଳା ମଲ୍ଲିକ। ଆଉ ଖୋଲାଖୋଲି ମଧ୍ୟ କହୁଛନ୍ତି, ଯେତେ କେନ୍ଦ୍ରମନ୍ତ୍ରୀ ଆସନ୍ତୁ କିନ୍ତୁ ବିଜେଡ଼ି ସରକାର ଲୋକଙ୍କ ସେବାରେ ଅଛି, ନିଜେ ମନ୍ତ୍ରୀ ମଧ୍ୟ ଲୋକଙ୍କ ସେବାରେ ଅଛନ୍ତି। ଆଉ ଏ ବିଜେପି ସରକାର ଯେଉଁ ଆଚ୍ଛେ ଦିନ ସରକାର କହୁଥିଲା, କିନ୍ତୁ ତାହା କେତେ ଦୂର ଯୁକ୍ତିଯୁକ୍ତ ଏହା ଆପଣମାନେ ବିଚାର କରିବେ। ତେବେ ଦେଖିବାକୁ ବାକି ରହିଲା, ଯେତେବେଳେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲା ପରେ ବିଜେପିରୁ ଦଳ ଡିଆଁ ଚାଲିଛି ଏବଂ ଶାସକ ଦଳକୁ ବିଜେପି କର୍ମୀମାନେ ଡିଆଁ ମାରୁଛନ୍ତି, ଏବଂ ଏ କେନ୍ଦ୍ରମନ୍ତ୍ରୀଙ୍କ ପରେ ଆଉ କେତେ ଜଣ ବିଜେପି କର୍ମୀ ଦଳ ଡିଆଁ ହେଉଛି ଏବଂ ଦଳ ଛାଡ଼ୁଛନ୍ତି। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।